ବାହାରେ ଅଛି, ମୋ ମା ବାପାଙ୍କ ଦେହଟା ଖରାପ ହେଇଯାଉଛି। ମୋତେ ଶୁଣିଲା ବେଳକୁ କ'ଣ ଲାଗୁଛି, ମୋ ଦେହ
ନିଆସିଂହ ଭଳିଆ ପଡ଼ିଛନ୍ତି, ଆଉ କିଏ ଅଛି?
ମାନେ ହଠାତ୍ 2 ଜଣ ମାନେ ଚାଲିଯିବେ ବି, ମାନେ ମୁଁ ପାଖରେ ନାହିଁ।
ଚାଲିଗଲେ ବି କେହି ନଥିବେ।
ହଁ, ମୋ ପାଖରେ ରୋଜଗାର ଥିଲେ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ପଳେଇଥାନ୍ତି କି କ'ଣ କରିଥାନ୍ତି, କି ସେତିକ ରୋଜଗାର ଥିଲେ ମୁଁ ପାଖରେ ବି ଆଣିକି ରଖିଥାନ୍ତି ମା ବାପାଙ୍କୁ। ଗରିବ ଲୋକ ଏଇନା ମୋ ମା ବାପା ଯଦି ଛଟ ଛଟ ହେଇକି ମରିଯିବେ ବି ଟଙ୍କାଟେ ବାହାରିବ, କେହି ନାହାନ୍ତି ତ ଟଙ୍କାଟେ କେଉଁଠୁ? ଏଠି ଅବଶ୍ୟ ଏଠି କ'ଣ ରୋଜଗାର ଅଛି, କେତେ ଲୋକଙ୍କୁ ପୋଷିବେ? ଆଉ ସେଠି ବି ମୋ ମା ବର୍ଷା ପୁଣି ପକେଇବ କି? ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ସତ ଜାଣିବେ, ଆଉ ମୁଁ ବୋଉଙ୍କୁ ପଚାରିବି, ବୋଉ ବି କହିବେ ଆଉ ଶୁଣିବେ ଆପଣମାନେ। ମୋ କଥା ତ ବିଶ୍ୱାସ ନାହିଁ, ବିଶ୍ୱାସ କରୁନାହାନ୍ତି ବୋଧେ। ମୁଁ ପଚାରିବି ବୋଉଙ୍କୁ। ବୋଉ, ଆମ ଘରେ କେତେ ଜଣ ଅଛନ୍ତି?
ଏଠି?
ଆମ ଘରେ, ମୋ ବାପ ଘରେ।
ତୋ ବାପ ଘରେ ତୋ ବାପ ମା।
ମୋ ବାପା ମା କ'ଣ କରନ୍ତି?
ଆଉ କ'ଣ କରନ୍ତି? ସେ ଶାଳ କରନ୍ତି, ଆଉ କ'ଣ କରନ୍ତି?
କ'ଣ ରୋଜଗାର ତାଙ୍କର?
ରୋଜଗାର ପାଖରେ ଶାଳ, ଆଉ କ'ଣ?
ନାଇଁ, ଆଗରୁ ଶାଳ କରୁଥିଲେ, ଏବେ କ'ଣ କରୁଛନ୍ତି?
ଏଇଖିଣି ତ କିଛି କରିପାରୁନାହାନ୍ତି, ଦେହ ଖରାପ, ଆଉ କ'ଣ କରିବେ?
କେତେ ବର୍ଷ ଖଣ୍ଡେ କୁହନ୍ତୁ ତ, କେତେ ବର୍ଷ ଖଣ୍ଡେ ବାପାଙ୍କର ଦେହ ଖରାପ ହବନି?
ତ ମୁଁ କେମିତି ଜାଣିଲି ତୋ ବାପାର କେତେ ବର୍ଷ?
ତଥାପି ଏଠି ରହିଲା ଅବସ୍ଥାରେ ଏଠି ଡ୍ୟୁଟି କରୁଥିଲେ।
ହଁ।
କେତେ ବର୍ଷ ଖଣ୍ଡେ ହବନି ସେ?
2 ବର୍ଷ।
ଦେହ 2 ବର୍ଷ କୋଉଠି?
ସେ ଗଲେଣି ସେ ଘର କତିରୁ।
ସେ ବି ନାରାୟଣପୁରରୁ ଗଲେଣି। ବି ନାରାୟଣପୁରରୁ ମାନେ ହଁ, ବି ନକୁନ୍ଦିରୁ କୋଉଠି ଡ୍ୟୁଟି ଛାଡ଼ିଲେ ବୋଉ?
ଏଇଠି ପା।
ଏଟା ତ ଏବେ 2 ମାସ କରିଥିଲେ, ଭଲ ଥିଲେ ବୋଲି 2 ମାସ କରୁଥିଲେ। ଆଗରୁ ଦେହ ଖରାପ ହବାଠୁ ମାନେ ମିନିମମ୍ 7 ବର୍ଷ ହେଲାଣି, 6-7 ବର୍ଷ ହେଲାଣି ତାଙ୍କ ଦେହ ଖରାପ, ସେ ଛାଡ଼ିଲେଣି। ରୋଜଗାର ବୋଲି କିଛି ନାହିଁ। ମାନେ ୟା ଏଇ ଆମ ଛୁଆ ବାପା ଯାହା ଦିଅନ୍ତି, ମାନେ ସେଇଥିରେ ସେମାନେ ଚଳୁଛନ୍ତି। ଯାହା ଦୁଃଖ ହଉ ସୁଖ ହଉ, ଦବାକୁ ତ କେହି ନାହିଁ, ଦେବେ କିଏ କହୁନାହାନ୍ତି? ଦବାକୁ କିଏ ଅଛି?
ମୁଁ ତ ଏକୁଟିଆ ଆଉ ଏକୁଟିଆ।
ମୁଁ ଏକୁଟିଆ ଆଉ
ତାଙ୍କର ବି କେହି ଆଶ୍ରା ନାହାନ୍ତି ନେଇ ଆସିବା ଭଳି। ଏଇ ତ ଆସରା ଏଇ ଆସରା ତ ଏଇ ଝିଅ ଅଛି, ଝିଅ ତ ଆସି ପଦାରେ, ଆଉ ସେ ତ ରହିଲେ ଗାଁରେ, ଆଉ କ'ଣ ତାଙ୍କୁ କିଏ ପଚାରୁଛି?
କିଏ ଅଛନ୍ତି ବୋଉ, କହୁନାହାନ୍ତି? ମାନେ ଗୋଟେ ସେଇଆ ତ ଭାବୁଛି, ଗୋଟେ ଝିଅ ଜନ୍ମ ପର ଘରକୁ ହେଲେ ଗୋଟେ ପୁଅ ଥିଲେ ଆଶ୍ରା।
ସେଇ ତ ହେଲା।
ଆଶ୍ରା, କିନ୍ତୁ ସେମାନେ ଏଇନା କାହାକୁ ଆଶ୍ରା କରୁଛନ୍ତି?
ଏଇଖିଣି ଝିଅକୁ ଆଶ୍ରା କରୁଛନ୍ତି ବି, ଝିଅ ପାଖରେ ରହିଥିଲେ ସବୁ କରନ୍ତା।
ବାସ୍।
ଆଉ ଝିଅ ତ ଓଡ଼ିଶାରେ ନାହିଁ, ସିଏ ତ ଓଡ଼ିଶାରେ।
ଯଦି ମୋର କିଛି ସକ୍ଷମ ଥାଆନ୍ତା, ତାହେଲେ ମୁଁ ପାଖରେ ଆଣିକି ରଖିପାରନ୍ତି।
ସେଇଆ।
କିଛି ମୋର ଯଦି କିଛି ରୋଜଗାର ଥାନ୍ତା କି କିଛି ଆଉ ମୋ ସ୍ୱାମୀ ବି ଦେବେ କେତେ ଜଣଙ୍କୁ ଖାଇବା? ଏଠି ବି ଆମେ ବାହାରେ ରହୁଛୁ, ଇଏ ନାହିଁ କି ମୋ ସ୍ୱାମୀର 60-70 ହଜାର ଟଙ୍କା ଦରମା ଅଛି, ସେମିତି କିଛି ନାହିଁ। ଛୁଆ ପାଠ ପଢ଼ୁଛନ୍ତି ଆଉ ଦୁଇଟା ଛୁଆର ଭବିଷ୍ୟତ। ଏଠି ଆମ ପରିବାର ବି ଏତେ ଦରମା ନାହିଁ, ମିଡ଼ିଲ୍ କ୍ଲାସ୍ରୁ ଆହୁରି ଲୋ। ମାନେ ଆମ ପରିବାର ଯେମିତି ଚଳିବା ହିସାବରେ ସେମିତି ରୋଜଗାର ହେଉଛି। କଷ୍ଟେ ମଷ୍ଟେ ଛୁଆକୁ ବି ପାଠ ପଢ଼ା ହେଉଛି। ଆଉ ଅଫିସ୍ କାମରେ ସେତିକି ସାଟିସ୍ଫାଇଡ଼୍ ନାହିଁ ବୋଲି, ନାହାନ୍ତି ବୋଲି ବାହାର କାମ ବି କରୁଛନ୍ତି, ଆଉଟସାଇଡ଼୍ କାମ, ସେଇଥିରେ ପରିବାର ଦେଖୁଛନ୍ତି। ଭାବନ୍ତୁ, ଗୋଟେ ମୋ ମା ବାପାର କେହି ନାହାନ୍ତି, ସେମାନେ ଚଳିବେ କେମିତି? ମାନେ ଏ ଭାବିଲା ବେଳକୁ ମୋ ଚୁଟି ପାଚିଗଲାଣି ବୋଉ, ଚୁଟି ପାଚିଗଲାଣି ଟେନସନ୍।
ସବୁବେଳେ ଟେନସନ୍ ହେଲା ବେଳକୁ ଦୁଃଖଟା ସବୁବେଳେ ଆସୁଛି।
ଭାଇଟା ଥିଲେ ମୋର ଟେନସନ୍ ନଥାନ୍ତା। ଭାଇ ଯଦି ଥାନ୍ତା, ସେ ଯଦି ବଞ୍ଚିଥାନ୍ତା, ତାହେଲେ ମୋର ଚିନ୍ତା ନାହିଁ କି ସରକାର ଟିକେ ନ୍ୟାୟ ମିଳନ୍ତା କି ସାହାଯ୍ୟ ମିଳନ୍ତା, ସେ ବି ହେଇପାରୁନି।
ଚିନ୍ତା।
କେସ୍ 14-15 ବର୍ଷ ହେଲାଣି ଲାଗିକି ରହିଛି ସେମିତି। ଗରିବ ଲୋକ ବା ଗରିବ ଲୋକକୁ କିଏ ପଚାରେ?
ବଡ଼ ଲୋକ କିଏ ଆଉ?
ବଡ଼ ଲୋକ ତାଙ୍କ ସାଙ୍ଗେ ସାଙ୍ଗେ ପଇସା ଫୋପାଡ଼ି ଦେବେ, ଯେଉଁ କାମ କରେ ସେ ସାଙ୍ଗେ ସାଙ୍ଗେ ହେଇଯିବ।
ହେଇଯିବ। ଆମ କତିରେ ତ ପଇସା ନାହିଁ।
ପଇସା ନାହିଁ।
ପଇସା ଯୁଆଡ଼େ, କାମ ସିଆଡ଼େ।
କାମ ସିଆଡ଼େ। ଭାବନ୍ତୁ, ଗୋଟେ ଗରିବ ଲୋକ ଏଇନା ମୋ ମା ବାପା ଯଦି ଛଟ ଛଟ ହେଇକି ମରିଯିବେ ବି ଟଙ୍କାଟେ ବାହାରିବ, କେହି ନାହାନ୍ତି ତ ଟଙ୍କାଟେ କେଉଁଠୁ? ଏଠି ଅବଶ୍ୟ ଏଠି କ'ଣ ରୋଜଗାର ଅଛି, କେତେ ଲୋକଙ୍କୁ ପୋଷିବେ? ଆଉ ସେଠି ବି ମୋ ମା ବାପା କ'ଣ ରୋଜଗାର କରୁଛନ୍ତି? ଟୋଟାଲି ମୋ ଭରସାରେ କି ମୋ ସ୍ୱାମୀ ଭରସାରେ ସେ ଅଛନ୍ତି। ସେ ଦୁଇ ବୁଢ଼ା ବୁଢ଼ୀ ଯାହା ବି ହଉ, ଏଇଠୁ 200 500 ଯାହା ବି ହଉ, 1000 2000 ଯାହା ବି ହଉ ପଠା ହେଉଛି ବୋଲି ସେ ତାଙ୍କ ଜୀବନଟା ଅଛି। ଆଉ ରାସନ କାର୍ଡ଼ ଚାଉଳ ପାଉଛନ୍ତି ବୋଲି ତାଙ୍କ ଜୀବନଟା ଅଛି।
ଆଉ ଏମିତିରେ ତ ମୋ ବାପା ଡାଇବେଟିସ୍, ଆଉ କହୁଥିଲେ କିଡ଼ନୀରେ ଟିକେ ଇଫେକ୍ଟ ଅଛି, ଆଉ
ହାର୍ଟ ବି ରହିଛି।
କ'ଣ ସବୁ ଦୁନିଆ ପ୍ରକାର ହେଲା। ଆଉ ସେ ଲୋକ ମେଡ଼ିସିନ ବଳରେ ବଞ୍ଚିଛନ୍ତି, ସେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁବେଳେ ଦୌଡ଼ୁଛନ୍ତି। ଆଉ ମାନେ ଭାବନ୍ତୁ, ଗୋଟେ ଝିଅ ମୁଁ ଆସିକି ଏତିକି ଦୂରରେ ଶୁଣିଲା ବେଳକୁ ମୋ ମନ କ'ଣ ହେଉଛି ସବୁବେଳେ। ମୋ ବାପାଙ୍କ ଦେହ ମଝିରେ ଏତେ ସିରିୟସ୍ ହେଇଯାଇଥିଲା କି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଭାବିଲି ମୋ ମୁଣ୍ଡ ପିଟିଦେବି, ମୋ ବାପା ଯାହା ହେଲେ ମୋ ମୁଣ୍ଡ ପିଟିଦେବି ଏକାଥରେ, ମୋ ମୁଣ୍ଡ ରହିବନି। ମାନେ ମୋ ବାପାଙ୍କର କେତେ ବଡ଼ ଆଶା ଅଛି ବୋଉ, ମୋତେ କହିଥିଲେ ନା, କହିଲେ ଝିଅ ଆଉ ମୋତେ ଗୋଟେ ଲୁନା କିଣିଦେବୁ।
ଇଲୋ ବାପ!
ହଁ, ମୋ ବାପାଙ୍କର ଆଶା ଗୋଟେ ଲୁନା।
ଆଉ ଲୁନା କିଣିବି ଆଉ।
ଆଉ ଯଦି ମୋର ସେମିତି ରୋଜଗାର ଥାଆନ୍ତା ବୋଉ, କି ତାଙ୍କ ଜ୍ୱାଇଁର ବି ସେମିତି ଥାଆନ୍ତା, ତାହେଲେ ଗୋଟେ ଆଶା କରନ୍ତି କି କ'ଣ, ହଁ ମୋ ବାପାଙ୍କୁ ମୁଁ ଦେବି।
ନିଜେ ତ ସେ ଭଲ ହେଉନାହାନ୍ତି ଆଉ ଲୁନା ଚଲେଇବେ।
ହଁ, ଭଲ ହେଇପାରୁନା ଲୁନା
ନିଜେ ଶକ୍ତି ନାହିଁ ଚାଲିବାକୁ, ଚମ ଦି ଖଣ୍ଡ ଅଛି ଖାଲି ଅସ୍ଥି ଦି ଖଣ୍ଡ ଅଛି।
ସେ ଭଲ ଥିଲେ ବେଳେ କହିଥିଲେ ମୋତେ। କହିଥିଲେ।
ଏଇବା ଆମ କହନ୍ତିନି, କହିଲେ ଗୋଟେ କିଣିବି କୁଟି।
ଆଉ କ'ଣ? କିଏ, ବଡ଼ ନନା?
ହଁ, ଟଙ୍କା ଆଣିଥିଲେ କରେଇ ଦେଲେ ନେଇ, କିଛି ନାହିଁ ପୁଅ ସତ୍ୟ।
ହୋ, କ'ଣ କରିବ ଛାଡ଼। ସେଇଆ ଭାବୁଛି, ମୁଁ ଏକୁଟିଆ, ମୋ ଭାଇ ବି ଚାଲିଗଲେ ଆକ୍ସିଡେଣ୍ଟରେ, ଆଉ ଘର ପରିବାର ବହୁତ କଷ୍ଟରେ ଅଛି। ମୁଁ ଚାହୁଁଛି, କିଛି ଚାହୁଁନାହିଁ ସାଙ୍ଗମାନେ, ଏତିକିଟା ଚାହୁଁଛି ଟିକେ ସାହାଯ୍ୟ କରନ୍ତୁ, ଆଉ କିଛି ନାହିଁ। ମୋ ମା ବାପାକୁ ଯଦି ଟିକେ ଭଲରେ ଦେଖିପାରିବି ଆଉ ଦୁଃଖ ସୁଖରେ ଟିକେ ଦେଇପାରିବି କିଛି ଦୁଇ ପଇସା, ତାହେଲେ ଆପଣଙ୍କ ପାଇଁ ମୋର ପରିବାର ଚଳିବ। ଆଉ ସେତିକିଟା ମୋତେ ସାହାଯ୍ୟ କରନ୍ତୁ।
ସେ କ'ଣ ଦେବେ?
ଏଇମାନେ ହିଁ ସବୁ କିଛି। ଆମ ଭିଡ଼ିଓ ଯେଉଁ ଛାଡ଼ୁଛେ, ଏମାନେ ହିଁ ସବୁ କିଛି। ଏଇମାନେ ହିଁ ସମସ୍ତଙ୍କୁ ସାହାଯ୍ୟ କରିବେ, ଏଇମାନେ ହିଁ ସମସ୍ତଙ୍କୁ ବାଟ ଦେଖେଇବେ, ଏଇମାନେ ହିଁ ସମସ୍ତଙ୍କୁ ରାସ୍ତା ଦେଖେଇବେ କି କେମିତି କି ଚଳିବ। ଏମିତି ଏଇମାନେ ହିଁ ଦେଖିଲେ ଆମ ଦୁଇ ପଇସା ରୋଜଗାର ହେବ।
ସେତେବେଳେ ତାଙ୍କ ଦେହ ଭଲ ଥିଲା, ରୋଜଗାର କରୁଥିଲେ, ଶାଳ କରୁଥିଲେ, ଚଳୁଥିଲେ।
ଚଳୁଥିଲେ। ଭାବନ୍ତୁ, ମୋତେ ବହୁତ କଷ୍ଟ ଲାଗୁଛି କି ମୁଁ ବାହାରେ ଅଛି, ମୋ ମା ବାପାଙ୍କ ଦେହଟା ଖରାପ ହେଇଯାଉଛି। ମୋତେ ଶୁଣିଲା ବେଳକୁ କ'ଣ ଲାଗୁଛି ମୋ ଦେହ
ନିଆସିନା ଭଳିଆ ପଡ଼ିଛନ୍ତି, ଆଉ କିଏ ଅଛି?
ମାନେ ହଠାତ୍ ଦୁଇ ଜଣ ମାନେ ଚାଲିଯିବେ ବି, ମାନେ ମୁଁ ପାଖରେ ନାହିଁ।
ଚାଲିଗଲେ ବି କେହି ନଥିବେ।
ହଁ, ମୋ ପାଖରେ ରୋଜଗାର ଥିଲେ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ପଳେଇଥାନ୍ତି କି କ'ଣ କରିଥାନ୍ତି, କି ସେତିକି ରୋଜଗାର ଥିଲେ ମୁଁ ପାଖରେ ବି ଆଣିକି ରଖିଥାନ୍ତି ମା ବାପାଙ୍କୁ, କି କିଛି ନହେଲେ ଦୂରରେ ଯେଉଁଠି ରଖିକି ସେ ଛୁଆ ଗୁଡ଼ାକୁ ତ ଦେଖିପାରନ୍ତେ।
ହଁ ବା।
ସେତିକି ବି ଭରସା ନାହିଁ।